ଭାଇରାଲ ସେକ୍ସ ଭିଡିଓରେ ଥିବା ଦ୍ୱିତୀୟ ପୁରୁଷଙ୍କୁ ଜେରା ପାଇଁ ଦାବି କଲା ବିଜେପି। ପ୍ରଥମ ଲୋକ ମେୟର ବୋଲି ବିଜେପି ଓ କଂଗ୍ରେସ ପୂର୍ବରୁ ଅଭିଯୋଗ କରିଆସୁଛନ୍ତି। ଆଜି ରାଜ୍ୟପାଳଙ୍କୁ ଭେଟି ମେୟରଙ୍କ ବହିଷ୍କାର ସହିତ ରିଷି ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ପାଇଁ ସିଡିରେ ଥିବା ଦ୍ୱିତୀୟ ଚରିତ୍ରକୁ ଜେରା ପାଇଁ ଦାବି କରିଛି ବିଜେପି। ଏପଟେ ମେୟରଙ୍କ ଇସ୍ତଫା ଓ ଘଟଣାର ସିବିଆଇ ତଦନ୍ତ ଦାବିରେ ବିଏମ୍ସି ଅଫିସ ଆଗରେ କଂଗ୍ରେସର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି।
ଭାଇରାଲ ଭିଡିଓର ଏ ହେଉଛି ଗ୍ରାଫିକାଲ ସ୍କେଚ୍। ଏଥିରେ ଥିବା ପ୍ରଥମ ଲୋକଙ୍କୁ ମେୟର ବୋଲି ଅଭିଯୋଗ କରି ଆସୁଛନ୍ତି ବିରୋଧୀ। ତେବେ ଦ୍ୱିତୀୟ ଲୋକର ପରିଚୟ ଦେଇ ତାଙ୍କୁ ଜେରା କରିବାକୁ ଆଜି ଦାବି କରିଛି ବିଜେପି। ଦଳର ଅଭିଯୋଗ, ମେୟରଙ୍କ ସହ ଥିବା ଏ ଲୋକଙ୍କୁ ଜେରା କରାଗଲେ ରିଷି ହତ୍ୟାକାଣ୍ଡର ଗୁମର ଫିଟିବ। ଦଳର ମୁଖପାତ୍ର କହିଛନ୍ତି, ବିବାଦୀୟ ଭିଡିଓରେ ଥିବା ଏହି ଚରିତ୍ର ମହିଳା ଓ ଶିଶୁ ବିକାଶ ବିଭାଗରେ ଚାକିରି କରନ୍ତି। ଭାଇରାଲ ଭିଡିଓରେ ଥିବା ଏହି ଲୋକଙ୍କ ସହ ରିଷିଙ୍କ ମାମୁଙ୍କୁ ବି ପଚରାଉଚରା କରିବାକୁ ବିଜେପି ଦାବି କରିଛି। ବିଜେପିର ଅଭିଯୋଗ ଅନୁସାରେ ମହିଳା ଓ ଶିଶୁ ବିକାଶ ବିଭାଗର ଏହି ଲୋକଙ୍କୁ ଆମେ ଭେଟିଥିଲୁ, ତେବେ ସେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ଓ ଭାଇରାଲ ଭିଡିଓରେ ଥିବା ଲୋକ ସେ ନୁହନ୍ତି ବୋଲି କହିଥିଲେ।
ଆମର ସନ୍ଦେହ ଉଭୟ ଏ ହତ୍ୟାକାଣ୍ଡ ବିଷୟରେ ଜାଣିଛନ୍ତି, ତେଣୁ ଋଷିର ମାମୁଁ ଏବଂ ସେ ସିଡ଼ିରେ ଥିବା ଅନ୍ୟତମ ବ୍ୟକ୍ତି ଯିଏ ଡବ୍ଲ୍ୟୁସିଡିରେ ସର୍ଭିସ୍ କରନ୍ତି, ତାଙ୍କୁ ଏ ଦୁଇ ଜଣଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଇଏ ହେଉଛି ଆମର ଦାବି। ଯଦି କରାଯାଏ ତାହେଲେ ନିଶ୍ଚିତ ଭାବରେ ହତ୍ୟାକାଣ୍ଡ ପଛରେ ଥିବା ଅସଲ ରହସ୍ୟ ନିଶ୍ଚିତ ଭାବରେ ଜଣାପଡ଼ିବ।
ସେକ୍ସ ଭିଡିଓ ବୁଲୁଛି, ସେଥିରେ ସେ ବିଷୟରେ ଆପଣ ଅବଗତ ଅଛନ୍ତି?
ଆଜ୍ଞା। ନାଇଁ, ମୁଁ କିଛି ନାହିଁ।
ସେଥିରେ ଯୋଉ ଲୋକଟି ଅଛନ୍ତି, ସେଥିରେ ଆପଣ ବୋଲି କୁହାଯାଉଛି, ଆପଣ ସେଥିରେ ଅଛନ୍ତି?
ନାଇଁ। ନାଇଁ। ନାଇଁ, ନାଇଁ, ନୋ, ମୁଁ କିଛି ଜାଣିନି ସେ ବିଷୟରେ। ମୋର ଅଫିସରେ ମୁଁ ଭଲ, କିନ୍ତୁ ଯେଉଁ ଆପଣଙ୍କ ଯେଉଁ ସେଇ ରିଷି ବିଷୟରେ ମୁଁ ତାକୁ ଚିହ୍ନିନି, ଜାଣିନି। ପଚାରନ୍ତୁ ମୋତେ, ମୁଁ ଅଫିସ ମୁଁ କୌଣସି ଜିନିଷ ଜାଣିନି।
ପ୍ରଥମ ନାଗରିକଙ୍କ ଉପରେ ଯୋଉ ଅଭିଯୋଗଟା ଆସିଛି, ତା ଉପରେ ଆପଣଙ୍କର ମତ କଣ ଦେବେ?
Law will take its course. ମୁଁ ତା ଭିତରେ କିଛି କମେଣ୍ଟସ୍ ଦେଇପାରିବିନି।
ପ୍ରଶ୍ନ ଉଠୁଛି, ବିଜେପି ଅଭିଯୋଗ ଆଣିଥିବା ଏ ଚରିତ୍ରକୁ ପୋଲିସ ପଚରାଉଚରା କରିବ କି? ଯଦି ଏ ଲୋକଙ୍କୁ ପୋଲିସ ଜେରା କରେ, ତେବେ ବିବାଦୀୟ ସିଡିର ଗୁମର ଫିଟିବ କି? ଏପଟେ ମେୟରଙ୍କ ବହିଷ୍କାର ଓ ରିଷି ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ଦାବିରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ 14 ଜଣିଆ ପ୍ରତିନିଧି ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି, ରିଷି ହତ୍ୟାକାଣ୍ଡରେ ମେୟରଙ୍କ ସମ୍ପୃକ୍ତି ରହିଛି। ପଦରେ ରହି ସେ ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ଥିବାରୁ ତାଙ୍କୁ ବହିଷ୍କାର କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଦଳ ରାଜ୍ୟପାଳଙ୍କୁ ଅନୁରୋଧ କରିଛି। ସେପଟେ ମେୟରଙ୍କ ଇସ୍ତଫା ଦାବିରେ ବିଏମ୍ସି ଅଫିସ ଆଗରେ କଂଗ୍ରେସର ଧାରଣା ଜାରି ରହିଛି।
ମେୟର ଅନନ୍ତ ନାରାୟଣ ଜେନାଙ୍କୁ ବରଖାସ୍ତ କରାଯାଉ ଏବଂ ତୁରନ୍ତ ଲୋକଙ୍କୁ ନ୍ୟାୟ ଦେବା ପାଇଁ ମାନ୍ୟବର ରାଜ୍ୟପାଳ ପାଖରେ ଆମେ ନିବେଦନ କରିଛୁ ଯେ ଆପଣ ସରକାର ପାଖରେ ହସ୍ତକ୍ଷେପ କରିକିରି ଇଏ ସଙ୍ଗୀନ ଆରୋପ ଯେନ୍ ଆସୁଛି ଅନନ୍ତ ନାରାୟଣ ଜେନାଙ୍କର ଉପରେ, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରକୁ ଆଦେଶ ଦିଅନ୍ତୁ।
ମେୟରଙ୍କ ନାଁରେ ଯେଉଁ ଆସିଛି ଯୌନ କେଳେଙ୍କାରୀ ସହିତ ରିଷି ମୃତ୍ୟୁର ଯେଉଁ ସମ୍ପୃକ୍ତି ଅଛି, ଗୋଟେ ସାଂଘାତିକ ଅଭିଯୋଗ। କିନ୍ତୁ ସେଭଳି ଜଣେ କଳଙ୍କିତ ବ୍ୟକ୍ତିତ୍ୱକୁ ସେ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼େଇକି ରଖୁଛନ୍ତି, ତେଣୁ ଏଇଥିରୁ ଆମେ ଅନୁମାନ କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ମାନେ ନିଦ୍ରା କେବେ ଭଙ୍ଗ ହେବ ଏବଂ ସେ କେବେ ମାନେ ତାଙ୍କ ଉପରେ ଆକ୍ସନ ନେବେ।
ଛାତ୍ର ଯେଉଁ ମରିଯାଇଛି ତାକୁ ହତ୍ୟା ବୋଲି କୁହାହେଉଛି। ଛାତ୍ର ମୃତ୍ୟୁଟା ସେ ଯଦି ସାକ୍ଷୀ ସନ୍ତକରେ ଜଣାପଡ଼ିବ କୌଣସି ଛାତ୍ର ମାରିଛି କି ତା ସାଙ୍ଗ ମାରିଛି କି ଅନ୍ୟ କୌଣସି ଲୋକ କିଏ ମାରିଛି କି କ'ଣ ହେଇଛି, ଜଣାପଡ଼ିଲେ ଆକ୍ସନ୍ ହେବ। ନବୀନ ପଟ୍ଟନାୟକ ଶାସନରେ ଯିଏ କ୍ରାଇମ୍ କରୁଛି ତାକୁ ରକ୍ଷା ନାହିଁ।
ବିବାଦୀୟ ସେକ୍ସ ସିଡି ଓ ରିଷି ହତ୍ୟାକାଣ୍ଡ ଓ ଏଥିରେ ମେୟରଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ଉଷ୍ମ ହେଉଛି ରାଜ୍ୟ ରାଜନୀତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜ ଓ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ରିଷି ମୃତ୍ୟୁ ଘଟଣା ନେଇ ମୁହଁ ଖୋଲିବା ପରଠୁ ତାଙ୍କ ଜୀବନ ପ୍ରତି ବିପଦ ବଢୁଥିବା ଅଭିଯୋଗ କରିଛନ୍ତି ରିଷିଙ୍କ ସାଙ୍ଗ। ଗତକାଲି ବିବାଦୀୟ ସେକ୍ସ ଭିଡିଓ ସହିତ ରିଷି ମୃତ୍ୟୁର ସମ୍ପର୍କ ଥିବା ନେଇ ବିସ୍ଫୋରକ ତଥ୍ୟ ଦେଇଥିବା ଦୁଇ ସାଙ୍ଗଙ୍କ ମଧ୍ୟରୁ ଆଜି ଜଣେ ସାଙ୍ଗ କହିଛନ୍ତି ଯେ ତାଙ୍କୁ କିଛି ଅଜଣା ବ୍ୟକ୍ତି ଖୋଜିବା ସହିତ ଫୋନ୍ କରୁଛନ୍ତି। ରିଷି ମୃତ୍ୟୁ ସହିତ ଭାଇରାଲ ଭିଡିଓ ଲିଙ୍କ ନେଇ ସେ ସମସ୍ତ ତଥ୍ୟ ପୋଲିସ କମିଶନରକୁ ଦେବାକୁ ପ୍ରସ୍ତୁତ ଥିବା ନେଇ ପୁଣି ଦୋହରାଇଛନ୍ତି। ସେପଟେ ବିବାଦୀୟ ଭିଡିଓ କିପରି ଏବଂ କେଉଁ ପରିସ୍ଥିତିରେ ପ୍ରସ୍ତୁତ ହୋଇଛି, କିଏ ଏହାକୁ ପ୍ରସ୍ତୁତ କରିଛି, ଏସବୁ ବିଷୟରେ ପୋଲିସ ତନାଘନା ସହିତ ରିଷିଙ୍କ ଗର୍ଲଫ୍ରେଣ୍ଡ, ଫେସବୁକ୍ ଚାଟ୍ ଆଦିକୁ ତଦନ୍ତ ପରିସରଭୁକ୍ତ କରିବାକୁ ଯୋଜନା କରିଛି। ବିବାଦୀୟ ଭିଡିଓକୁ ରିଷିଙ୍କ ଗର୍ଲଫ୍ରେଣ୍ଡ ସୁଟ୍ କରିଥିବା ପୂର୍ବରୁ ରିଷିଙ୍କ ସାଙ୍ଗ କହିଥିଲେ।
ପୋଲିସ ନା ଆମ ପାଖକୁ ପହଞ୍ଚିଛି, ହେଲେ ଆମେ ଯେତିକି ବୟାନ ଦେଇଛୁ ଆମକୁ ସସ୍ପେକ୍ଟ କରିକି ପିଲା ଖୋଜି ସାରିଲେଣି। ତେଣୁ ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ଆମେ ଆମର ସବୁ ତଥ୍ୟ ସବୁ ସିପିଙ୍କ ପାଖରେ ଦେବୁ। ଯଦି ସିଏ ଆମକୁ ଫୁଲ୍ ପ୍ରୋଟେକ୍ସନ୍ ଦେବେ, ଆମେ ପ୍ରୋଟେକ୍ସନ୍ରେ ଯିବୁ, ଆମେ ସିପିଙ୍କୁ ତଥ୍ୟ ଦେବୁ। ଆମେ ତ 3 ଜଣ ଅଛୁ, ଆଉ ସେ କାହାକୁ କାହାକୁ କହିଛି, ସେମାନେ ମୋତେ କହିନାହାନ୍ତି। ହେଲେ ବହୁତ ପିଲା ଅଛନ୍ତି ଯିଏ ଯାଇକି ବୟାନ ଦେବେ।